ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପଦକ ବର୍ଷା। ଭାରୋତ୍ତୋଳନରୁ ଦେଶ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ସହିତ ଆସିଛି ପଞ୍ଚମ ପଦକ। 19 ବର୍ଷୀୟ ଜେରେମି ଲାଲରିନୁଙ୍ଗା 67 କେଜି ଓଜନ ବର୍ଗରେ ସ୍ୱର୍ଣ୍ଣ ଜିତିବା ସହ ଏହି ସଫଳତା ଆଣିଛନ୍ତି। ଜେରେମିଙ୍କ ଆଗରୁ ଗତକାଲି ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ଆଣିଥିଲେ ମୀରାବାଇ ଚାନୁ। ପଦକ ବିଜେତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସେନାରେ ସୁବେଦାର ଥିବା ଜେରେମିଙ୍କୁ ଏହି ସ୍ୱର୍ଣ୍ଣିମ ସଫଳତା ପରେ ଶୁଭେଚ୍ଛାର ସୁଅ ଛୁଟୁଛି।
ରାଜ୍ୟଗୋଷ୍ଠୀରେ ଭାରତର ସ୍ୱର୍ଣ୍ଣିମ ଅଭିଯାନ। ଭାରୋତ୍ତୋଳନରେ ଦେଶ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ। ଚାନୁଙ୍କ ପରେ ଜେରେମି ଜିତିଲେ ସ୍ୱର୍ଣ୍ଣ ପଦକ। 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶକୁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ଏହି 19 ବର୍ଷୀୟ ୱେଟଲିଫ୍ଟର ଜେରେମି ଲାଲରିନୁଙ୍ଗା। 67 କେଜି ବର୍ଗରେ ଜେରେମି ମୋଟ 300 କେଜି ଭାର ଉଠାଇ ସ୍ୱର୍ଣ୍ଣ ପଦକ ହାତେଇ ବର୍ମିଂହାମରେ ତ୍ରିରଙ୍ଗା ଉଚ୍ଚା କରିଛନ୍ତି। ପ୍ରଥମ ପ୍ରୟାସରେ 140, ଦ୍ୱିତୀୟ ପ୍ରୟାସରେ 160 କେଜି ଭାର ଉଠାଇ ଦେଶ ପାଇଁ ଦ୍ୱିତୀୟ ସୁନା ପଦକ ଆଣି ଦେଇଥିଲେ ଜେରେମି। ଏହାକୁ ମିଶାଇ ଜେରେମି ଗତ 4 ବର୍ଷ ବ୍ୟବଧାନରେ ଅନ୍ତର୍ଜାତୀୟ କ୍ରୀଡ଼ାରେ ତୃତୀୟ ସ୍ୱର୍ଣ୍ଣ ଜିତି ଦେଶର ତ୍ରିରଙ୍ଗା ଉଚ୍ଚା କରିଛନ୍ତି। ଜେରେମିଙ୍କ ବାପା ଜଣେ ମୁଷ୍ଟିଯୋଦ୍ଧା। ଦେଶ ପାଇଁ ଦୁଇଥର ପ୍ରତିଦ୍ୱନ୍ଦିତା କରି ପଦକ ଆଣିପାରିନଥିଲେ। ଆଜି ଜେରେମିଙ୍କ ସ୍ୱର୍ଣ୍ଣ ଆସିବା ପରେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ହୋଇଛି ବୋଲି ସେ କହିଛନ୍ତି।
परफॉर्मेंस में इतना खुश नहीं, क्योंकि बहुत एक्सपेक्ट था कि इस बार मैं अच्छा करूंगा, क्योंकि मेरा लास्ट कंपटीशन है 67 में। लेकिन ठीक है, 300 भी, हाँ ठीक है, गोल्ड मेडल हमारा देश के लिए लेके आया 300 ने, वो तो अच्छी है।
ଗତକାଲି ଦେଶକୁ ରାଜ୍ୟଗୋଷ୍ଠୀରେ ପ୍ରଥମ ସ୍ୱର୍ଣ୍ଣ ଦେଇଥିଲେ ମୀରାବାଇ ଚାନୁ। 49 କେଜି ବର୍ଗରେ ମୀରାବାଇ ଚାନୁ ସ୍ୱର୍ଣ୍ଣ ଜିତି ଶନିବାର ଦେଶକୁ ଦେଇଥିଲେ ପ୍ରଥମ ରାଜ୍ୟଗୋଷ୍ଠୀ ସ୍ୱର୍ଣ୍ଣ। ଗତକାଲି ଭାରୋତ୍ତୋଳନରୁ ଭାରତର ପଦକ ଅଭିଯାନ ଆରମ୍ଭ କରିଥିଲେ ସଂକେତ ମହାଦେବ ସରଗର। 55 କେଜି ବର୍ଗ ୱେଟ୍ ଲିଫ୍ଟିଂରେ ସଂକେତ ସିଲଭର ମେଡାଲ ଜିତି ଦେଶକୁ ପ୍ରଥମ ମେଡାଲ ଦେଇଥିଲେ। ତାଙ୍କ ପରେ ଗୁରୁରାଜ ପୂଜାରୀ 61 କେଜି ବର୍ଗ ଭାରୋତ୍ତୋଳନରେ ବ୍ରୋଞ୍ଜ ଜିତି ଦ୍ୱିତୀୟ ପଦକ ଆଣିଥିଲେ। ଆଉ ମୀରାବାଇ ଚାନୁଙ୍କ ସ୍ୱର୍ଣ୍ଣ ଥିଲା ଦେଶ ପାଇଁ ତୃତୀୟ ପଦକ। ୱେଟ୍ ଲିଫ୍ଟିଂରେ ଦେଶକୁ ଚତୁର୍ଥ ପଦକ ଦେଇଥିଲେ ବିନ୍ଦିଆ ରାଣୀ ଦେବୀ। 55 କେଜି ୱେଟ୍ ଲିଫ୍ଟିଂରେ ବିନ୍ଦିଆ ରାଣୀ ରୌପ୍ୟ ଜିତିଥିଲେ। ଆଉ ବିନ୍ଦିଆ ରାଣୀଙ୍କ ପରେ ଜେରେମି ଲାଲରିନୁଙ୍ଗା ସ୍ୱର୍ଣ୍ଣ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 2 ସ୍ୱର୍ଣ୍ଣ, 2 ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ସହାୟତାରେ ଭାରତ 5ଟି ପଦକ ହାସଲ କରିସାରିଛି। Bureau report, News 18 Odia.